ନମସ୍କାର, ଜୟ ଜଗନ୍ନାଥ। ମୁଁ ଦୀପ୍ତି, ମୋର ଓଡ଼ିଆ ଶିକ୍ଷା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟି ହେଉଛି, ଯଦି ଆପଣମାନେ ଜୀବିକା ଅନବୋର୍ଡ଼ିଂ ପ୍ରୋସେସଟି କମ୍ପ୍ଲିଟ୍ କରିସାରିଛନ୍ତି, ତାହେଲେ ଆପଣଙ୍କୁ HR EMRI ତରଫରୁ ଗୋଟେ ମେଲ୍ ଆସିଥିବ। ସେଇ ମେଲ୍ ମାଧ୍ୟମରେ ଗୋଟେ ଲେଟର୍ ଆସିଛି। ତ ଆପଣ ସେ ଲେଟର୍ଟିକୁ କିପରି ଆସେପ୍ଟ କରିବେ ଏବଂ ନିଜର ରିପ୍ଲାଏ ଏବଂ ନିଜର ମତାମତ କିପରି ଜଣାଇବେ, ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଛି। ତ ଚାଲନ୍ତୁ ଭିଡ଼ିଓଟି ଷ୍ଟେପ୍ ବାଇ ଷ୍ଟେପ୍ ଦେଖିବା ଏବଂ ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚୟ ଲାଇକ୍, କମେଣ୍ଟ, ସେୟାର କରିବେ ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଏବଂ ସାଇଡ଼ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ ମୋର ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ତ ଚାଲନ୍ତୁ ଏବେ ଭିଡ଼ିଓଟି ଷ୍ଟାର୍ଟ କରିବା। ଆପଣ ପ୍ରଥମେ ଫୋନ୍ରେ ମେଲ୍ ଆପ୍ଟିକୁ ଓପନ୍ କରିନେବେ। ତ ପ୍ରଥମେ ମେଲ୍ ଆପ୍ରେ ଆପଣ ଦେଖିପାରୁଥିବେ, ଆପଣଙ୍କର ମେଲ୍ଟି ଆସିଛି ODHR EMRI ତରଫରୁ। ତ ଆପଣ ସେଇ ମେଲ୍ଟିକୁ ଓପନ୍ କରି ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କଲା ପରେ ତିନୋଟି ଅପସନ୍ ଦେଖେଇବ। ପ୍ରଥମେ ଦେଖନ୍ତୁ, ଲେଖା ଅଛି "I accept the offer", "Yes, I accept", ତାପରେ ଲେଖା ହେଇଛି "I am not interested"। ତ ପ୍ରଥମେ ଆପଣ ଯେଉଁ ଦୁଇଟା ଅପସନ୍ ଅଛି, ଆପଣ ତା ଭିତରୁ ଯାହା ବି ହେଲେ ଗୋଟେ କ୍ଲିକ୍ କରିନେବେ ଏବଂ ରିପ୍ଲାଏ ଟୁ ଅଲ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ସାଇଡ଼୍ରେ ଥିବା ତୀର ଚିହ୍ନ ଉପରେ କ୍ଲିକ୍ କରିବେ। ତ ଦେଖିବେ, ଏଠି ରିପ୍ଲାଇଟି ଆପଣଙ୍କର ସେଣ୍ଡ ହେଇଯିବ। ଯଦି ଆପଣ ଏହାକୁ ଚେକ୍ କରିବାକୁ ଚାହୁଁଛନ୍ତି, ତ ବ୍ୟାକ୍ କରିନେବେ ଉପରେ ଥିବା ତୀର ଚିହ୍ନ ଉପରେ କ୍ଲିକ୍ କରି। ତାପରେ ସାଇଡ଼୍ରେ ଥିବା ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ। ତାପରେ ଆପଣଙ୍କର ଏହିପରି ବହୁତ ସାରା ଅପସନ୍ ଆସିବ। ଆପଣ ସେଠି ସେଣ୍ଡ ଉପରେ କ୍ଲିକ୍ କରିବେ ଏବଂ ଫାର୍ଷ୍ଟ ଯେଉଁଥିରେ ଆପଣ ରିପ୍ଲାଏ ଦେଇଥିଲେ, ଆପଣ ସେଇ ମେଲ୍ରେ କ୍ଲିକ୍ କରିକି ଆପଣ ଏଠି ଦେଖିପାରିବେ, ଆପଣଙ୍କର ମେସେଜଟି ସେଣ୍ଡ ହେଇସାରିଛି।